ଶୀଘ୍ର ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ମାସିକ ଭତ୍ତା ବଢ଼ିବ ଆଉ ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ପାଇବ। ଆଶାକର୍ମୀ, ଅଙ୍ଗନବାଡି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କର ଦରମା ଏବଂ ଭତ୍ତା ବି ବୃଦ୍ଧି କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଖୁବ୍ ଶୀଘ୍ର ଖୁସି ଖବର ଜଣାଇବେ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ତେବେ ଗସ୍ତ ସମୟରେ ପାଣ୍ଡିଆନ ଲୋକଙ୍କ ଅଭିଯୋଗ ବି ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କ କଥା ବିଚାର କରାଯିବ ବୋଲି କହିଛନ୍ତି।
ମା ମାନେ ବିଶେଷ କରିକି ଭତ୍ତା ପାଇବା ଲୋକ ସମସ୍ତ ହଇରାଣରେ ଅଛନ୍ତି। ଦୂର ଦୂର ଜାଗାକୁ ଯାଇକି ସେମାନେ ବ୍ୟାଙ୍କ ସୁବିଧା ପାଇବାକୁ ହଇରାଣ ପଡୁଛନ୍ତି। ଏଇଟାକୁ ମନେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଆରମ୍ଭ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ। ଏ ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା। ଆପଣମାନେ ମନେ ରଖନ୍ତୁ, ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା ଓଡ଼ିଶା ପାଇଁ। କିଛି ଆମର ଜେଜେମା ମାନେ ଥିଲେ ଏଇଠି, ଆମ ଭତ୍ତା କେବେ ବଢା ହବ, ଭତ୍ତା ବଢାଇଲେ ଭଲ ହବ ବୋଲି କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବିଚାର କରିଛନ୍ତି। ଖୁବ ଶୀଘ୍ର ମଧୁବାବୁ ଭତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢାଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମଟାକୁ ବି କରିବେ।
ତେବେ ଯେଉଁଭଳି ଭାବରେ 5ଟି ଅଧ୍ୟକ୍ଷ ବାଲେଶ୍ୱର ଗସ୍ତରେ ଏଭଳି ଯେତେବେଳେ ଘୋଷଣା କଲେ ଏବଂ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି, ଖବର ଶୁଣିବା ପରେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଖେଳିଯାଇଛି। ସମସ୍ତେ ଖୁସି ଜାହିର କରୁଛନ୍ତି। କାରଣ ବାର୍ଦ୍ଧକ୍ୟ ଭତ୍ତା କଥା କହିବା, ବିଧବା ଭତ୍ତା କଥା କହିବା, ଭିନ୍ନକ୍ଷମ ଭତ୍ତା, ଏଇ ଭତ୍ତା ବୃଦ୍ଧି ହେଲା ପରେ ରାଜ୍ୟବାସୀ ଯେଉଁମାନେ କହିପାରିବା ଟିକେ ପଛୁଆ ଅଛନ୍ତି ଅବା ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ବୃଦ୍ଧ ଲୋକ, ସେମାନଙ୍କ ପାଇଁ ଗୋଟେ ଖୁସି ଆଣିଦେବ। କାରଣ ଯେତିକି ସେମାନେ ଭତ୍ତା ପାଉଥିଲେ, ବର୍ତ୍ତମାନ ତାଠୁ ଅଧିକା ପାଇବେ ଏବଂ ଯେଉଁଭଳି ଭାବରେ ସେମାନେ ଚଳୁଥିଲେ, ସେ ଭତ୍ତା ପଇସାରେ ଅଧିକା ମିଳିଲେ ତାଙ୍କୁ ତାହା ଲାଭଦାୟକ ହେବ। ତା ସହିତ ଆଶାକର୍ମୀଙ୍କ କଥା କହିବା, ଅଙ୍ଗନବାଡି ଦିଦି, ଜଳସାଥୀ ଏବଂ ବିଭିନ୍ନ କର୍ମକର୍ତ୍ତା ଯେଉଁମାନଙ୍କ ଦରମା ବୃଦ୍ଧି କରାଯିବ, ଭତ୍ତା ବୃଦ୍ଧି କରାଯିବ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କାରଣ ଦରମା ବୃଦ୍ଧି ଅବା ଭତ୍ତା ସମସ୍ତେ ଅପେକ୍ଷା କରିଥାନ୍ତି ଦରମା ବୃଦ୍ଧିକୁ। ଏବଂ ଯେତେବେଳେ ଦରମା ବୃଦ୍ଧି କଥା ଭିକେ ପାଣ୍ଡିଆନ ନିଜେ ଘୋଷଣା କରିଛନ୍ତି, କର୍ମୀମାନଙ୍କର, ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡି, ଜଳସାଥୀ, ବିଭିନ୍ନ କର୍ମୀମାନେ, ଯେତେବେଳେ ଏ ଘୋଷଣା ପରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ନିଶ୍ଚିତ ଭାବରେ ଯେଉଁ ରାଜ୍ୟର ଯେଉଁମାନେ ବୃଦ୍ଧ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ବିଧବା ରହିଛନ୍ତି ଅବା ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କ ଭତ୍ତା ବୃଦ୍ଧିକୁ ନେଇ ସେମାନେ ଖୁସି ଜାହିର କରିଥିବା ବେଳେ ଏପଟେ ଯେଉଁମାନଙ୍କର ଦରମା ବୃଦ୍ଧି ପାଇବ, ଅଙ୍ଗନବାଡି ଦିଦିଙ୍କଠୁ ଆରମ୍ଭ କରି ଆଶା କର୍ମୀ, ଅନ୍ୟାନ୍ୟ କର୍ମୀ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ। ଏହି ଦୃଷ୍ଟିରୁ କହିପାରିବା, ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ଆହୁରି ଲୋକମାନଙ୍କ ପାଇଁ ଗୋଟେ ଉତ୍ସାହ ଆଣିଦେଉଛି। ଏବଂ ଆରମ୍ଭରୁ ହିଁ ଆମେ ଦେଖିଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରାଜ୍ୟବାସୀଙ୍କର ପ୍ରତିଟି କଥା ବୁଝୁଛନ୍ତି ଏବଂ ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଚିକିତ୍ସାଠୁ ଆରମ୍ଭ କରି କିଭଳି ଲୋକମାନେ ଚଳିବେ, କିଭଳି ସୁବିଧାରେ ରହିବେ, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସବୁବେଳେ ଲୋକମାନଙ୍କ ପାଇଁ ଛିଡ଼ା ହେଇଥାନ୍ତି। ଏ ଖବର ସବୁବେଳେ ଆମେ ବାର୍ତ୍ତା ଦେଇଥାଉ ଏବଂ ଆଜି ବି ଯେତେବେଳେ 5ଟି ଅଧ୍ୟକ୍ଷ ବାଲେଶ୍ୱର ଗସ୍ତରେ ଘୋଷଣା କରିବା ପରେ ଲୋକଙ୍କ ଭିତରେ ଯେଉଁ ଖୁସିର ଲହରୀ ଖେଳିଯାଇଛି। ତେବେ ବଡ଼ କଥା ହେଉଛି, 5ଟି ଅଧ୍ୟକ୍ଷ ଯେଉଁ ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ଯେଉଁ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକମାନଙ୍କର ଅଭିଯୋଗ ପତ୍ର ନେଉଛନ୍ତି ଏବଂ ଅଭିଯୋଗ ପତ୍ରକୁ ଗ୍ରହଣ କରି ଖୁବ୍ ଶୀଘ୍ର ତାକୁ ପୂରଣ ବି କରୁଛନ୍ତି। ପ୍ରତିଶ୍ରୁତି ମିଳୁଛି, ଲୋକଙ୍କର ଅଭିଯୋଗକୁ ଯାହା ସମସ୍ୟା ରହିଛି ତାହା ପୂରଣ ହେବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଲଗାତାର ଭାବେ ଆମେ ଦେଖୁଛେ, 5ଟି ଅଧ୍ୟକ୍ଷଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ରାଜ୍ୟର ଲୋକମାନଙ୍କୁ ଗୋଟେ ଭିତରେ ଯେଉଁ ଉତ୍ସାହ ଆଣିଦେଇଛି, ତା ସହିତ ଲୋକଙ୍କର ଉନ୍ନତି ହେଉଛି ଏବଂ ଅଞ୍ଚଳର ଉନ୍ନତି ହେଲା ମାନେ ରାଜ୍ୟର ଉନ୍ନତି ହେଉଛି, ବିକାଶ ହେଉଛି। ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବାସ୍ତବରେ ରାଜ୍ୟ ସରକାରଙ୍କୁ ଖୁବ୍ ପ୍ରଶଂସା ମଧ୍ୟ ଦେଉଛି। ତା ସହିତ ରାଜ୍ୟବାସୀଙ୍କ ପାଇଁ ଏହା ଗୋଟେ ଖୁସି ଖବର ଏବଂ ଲୋକମାନେ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାକୁ ଗଲେଣି, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନଙ୍କର ଭତ୍ତା ବୃଦ୍ଧି କଥା କୁହାଯାଉଛି, ଭତ୍ତା ବୃଦ୍ଧି ହେଲା ପରେ ସେମାନଙ୍କୁ ଆହୁରି ସହାୟକ ହେବ ଚଳିବା ପାଇଁ। କାରଣ ବୃଦ୍ଧାବସ୍ଥାରେ ଯେଉଁ ଭତ୍ତାଟିଏ ବୃଦ୍ଧ ଲୋକଟେ ପାଇଥାଏ, ସେ ଭତ୍ତାକୁ ନେଇ ସେମାନେ ଚଳିଥାନ୍ତି, ତାଙ୍କର ସାହାଯ୍ୟ କରେ ପରିବାର ଚଳାଇବାରେ। ଏବଂ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଚାର କରୁଛନ୍ତି ବୋଲି 5ଟି ଅଧ୍ୟକ୍ଷ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଏହାକୁ ନେଇ ଗୋଟେ ଆଶା ରହିଛି ଏବଂ ଅପେକ୍ଷା ବି ରହିଛି। 5ଟି ଅଧ୍ୟକ୍ଷଙ୍କ ଏ ଘୋଷଣା ପରେ ଗୋଟେ ଅପେକ୍ଷା ବି ରହିଛି, କେବେ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିବାର ନିଷ୍ପତ୍ତି ଯେହେତୁ ନେଇସାରିଲେଣି, ଘୋଷଣା କରିବେ, ତା ସହିତ ଭତ୍ତା ସହିତ ଯେଉଁ ବିଭିନ୍ନ କର୍ମୀମାନଙ୍କର ଦରମା ବୃଦ୍ଧି, ସେ କଥା ମଧ୍ୟ କହିବା, ସମସ୍ତେ ଅପେକ୍ଷାରତ ଅଛନ୍ତି। ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା କ୍ଷେତ୍ରରେ। ଏଇଥିପାଇଁ ଯେ 5ଟି ଅଧ୍ୟକ୍ଷ ଯେତେବେଳେ ବାଲେଶ୍ୱର ଗସ୍ତ କରିଛନ୍ତି, ସେ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଆଗକୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏସବୁ ବୃଦ୍ଧି କରିବାକୁ ଯାଉଛନ୍ତି। ତା ସହିତ ଅଙ୍ଗନବାଡି କର୍ମୀଙ୍କ କଥା କୁହନ୍ତୁ, ଆଶା କର୍ମୀଙ୍କ କଥା, ଜଳସାଥୀ ଯେଉଁମାନେ ବିଭିନ୍ନ କର୍ମୀମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ପାଇବା ଆଗକୁ ଏବଂ ଏ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଖୁସି ଖବର ଜଣାଇବେ ବୋଲି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଲୋକଙ୍କୁ କହିଛନ୍ତି ବାଲେଶ୍ୱରରେ ଏବଂ ତା ସହିତ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ରାଜ୍ୟବାସୀଙ୍କର ସବୁ ପ୍ରତିଟି ସୁଖ ଦୁଃଖରେ ରାଜ୍ୟ ସରକାର ଥାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାନ୍ତି। ସେଇଥିପାଇଁ ଓଡ଼ିଶାର ଜନପ୍ରିୟ ନେତା, ପୁରା କହିପାରିବା ଭାରତରେ ଲୋକପ୍ରିୟ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଯେଉଁ ସ୍ୱତନ୍ତ୍ର ପରିଚୟ ନିଜର ହାସଲ କରିଛନ୍ତି ନବୀନ ପଟ୍ଟନାୟକ, ସେ ଦୃଷ୍ଟିରୁ ମଧ୍ୟ କହିପାରିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ କ୍ଷେତ୍ରରେ ଚେଷ୍ଟାରତ, ଲୋକଙ୍କ ଉନ୍ନତି ପାଇଁ ମଧ୍ୟ ପ୍ରତିଟି ସମୟରେ ଚିନ୍ତା କରିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଜେଶ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କଥା କହିବା, ବିଧବା ଭତ୍ତା, ତା ସହିତ କର୍ମୀମାନଙ୍କର ଯୋଉ ଦରମା ବୃଦ୍ଧି, ଏ ଘୋଷଣା କରିବା ପରେ ଲୋକମାନଙ୍କ ଭିତରେ, ରାଜ୍ୟବାସୀଙ୍କ ମଧ୍ୟରେ ଗୋଟେ ଯୋଉ ଉତ୍ସାହ ରହିଛି, ଲୋକମାନଙ୍କ ଭିତରେ ଯୋଉ ଖୁସି ଖେଳି ଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବାଲେଶ୍ୱର ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ କି ଯେଉଁ ଭତ୍ତା ନେଇ ବିଭିନ୍ନ ସ୍ତରରେ ଦାବି ହେଉଛି, ବିଭିନ୍ନ ସମୟରେ ଦାବି ହେଉଛି, ଏନେଇ ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଖୁସି ଖବର ମିଳିବ ବୋଲି କୁହାଯାଉଛି। ଆପଣ ଯଦି ଭତ୍ତା କଥା କହିବେ, ଦେଖିବେ ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଦେଖିବେ ତିନିଟି ପର୍ଯ୍ୟାୟରେ ମଧ୍ୟ ଭତ୍ତା ମିଳୁଛି। ଅର୍ଥାତ୍ ଆପଣ ଦେଖିବେ ବିଧବା ଭତ୍ତା ମଧ୍ୟ ମିଳୁଛି, ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଭତ୍ତା ମିଳୁଛି, ଅନ୍ୟପଟେ ଦେଖିବେ ଓଲ୍ଡ ଏଜ୍ ପେନ୍ସନ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁଛି, ଯାହାକି 500, 700 ଏବଂ 900। ଅର୍ଥାତ୍ ଦେଖିବେ ଯେଉଁ ବିଧବା ଭତ୍ତା ମଧ୍ୟ 500 ମିଳୁଛି। ଅନ୍ୟପଟେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ଯେଉଁ ବୟୋଜ୍ୟେଷ୍ଠ ବା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, 700 ଟଙ୍କା ପାଉଛନ୍ତି ଏବଂ ଦେଖିବେ ଭିନ୍ନକ୍ଷମ ମଧ୍ୟ ପାଉଛନ୍ତି 500 ଟଙ୍କା। ଯେଉଁମାନଙ୍କର 60%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ, ସେମାନେ ମଧ୍ୟ 700 ଟଙ୍କା ପାଉଛନ୍ତି। ଏବଂ ଦେଖିବେ ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଯଦି 60%ରୁ ଅଧିକ ଭିନ୍ନକ୍ଷମ ହୋଇଥାନ୍ତି, ସେମାନଙ୍କୁ 900 ଟଙ୍କା ମିଳୁଛି। ଏଇଭଳି ଭାବେ ଦେଖିବେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ତା ବାଦ ଅନ୍ୟାନ୍ୟ ସହାୟତା ରାଶି ମଧ୍ୟ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମଧ୍ୟ କଳାକାରମାନଙ୍କୁ 1200 ଟଙ୍କା ମାସିକ ମଧ୍ୟ ମିଳୁଛି। ଅନ୍ୟ ବିଭିନ୍ନ କ୍ରମରେ ଦେଖିବେ ବିଭିନ୍ନ ବର୍ଗର ଯେଉଁ ହିତାଧିକାରୀମାନଙ୍କୁ ମଧ୍ୟ ସହାୟତା ମିଳୁଛି। କିନ୍ତୁ ଯଦି ଭତ୍ତା କଥା କୁହାଯିବ, ଯେତେବେଳେ ଏଇ ଯେଉଁ ମଧୁବାବୁ ପେନ୍ସନ ଯୋଜନାରେ ବିଶେଷ କରି ଯେଉଁ ଭତ୍ତା ପାଉଛନ୍ତି, ଦେଖିବେ 28 ଲକ୍ଷ ହିତାଧିକାରୀ ଭତ୍ତା ପାଉଥିଲେ 4 ମାସ ପୂର୍ବରୁ। ଅର୍ଥାତ୍ ଦେଖିବେ ଯେଉଁ ହିତାଧିକାରୀମାନେ ବାରମ୍ବାର ଯେତେବେଳେ ଯେଉଁମାନେ ବଞ୍ଚିତ ହୋଇଥିଲେ, ଆକୁ ନେଇ ବିଭିନ୍ନ ଜିଲ୍ଲା ସ୍ତରରୁ ଆବେଦନ ଆସିଥିଲା, ଆକୁ ନେଇ ବିଧାନସଭା କମିଟିରେ ମଧ୍ୟ ଆଲୋଚନା ହୋଇଥିଲା, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଥିଲା। ଏ ସମସ୍ତ ଦିଗକୁ ବିଚାର କରିବା ପରେ 4 ଲକ୍ଷ ହିତାଧିକାରୀ ମଧ୍ୟ ଆଡ୍ ହୋଇଥିଲେ, ଯାହାଦ୍ୱାରା ଦେଖିବେ ଏଇ ସଂଖ୍ୟା ମଧ୍ୟ ଦେଖିବେ ପାଖାପାଖି 32,000 ମଧ୍ୟ ଅତିକ୍ରମ କରିଥିଲା। ତେଣୁ ଏଭଳି ସ୍ଥିତିରେ ଦେଖିବେ ଏଇ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଆଗକୁ ସେମାନଙ୍କର ଭତ୍ତା ବୃଦ୍ଧି ସଂକ୍ରାନ୍ତରେ ଯେତେବେଳେ ବିଭିନ୍ନ ପର୍ଯ୍ୟାୟରେ ଦାବି ହେଉଛି, ହୁଏତ ଆଗକୁ ଏ ସଂକ୍ରାନ୍ତରେ ବିଚାର କରିପାରନ୍ତି, ସେମାନଙ୍କର ଭତ୍ତା ରାଶି ମଧ୍ୟ ବଢ଼ିପାରେ। ଯେତେବେଳେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ହେଲା, ସେତେବେଳେ ଦେଖିବେ 5ଟି ସଚିବ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ମଧ୍ୟ ଆବେଦନ ପାଇଥିଲେ, ବିଭିନ୍ନ ଆବେଦନ ତାକୁ ଆସି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ତର୍ଜମା କରିବା ପରେ ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ମଧ୍ୟ ଏହାକୁ ଦେଖିବେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଥିଲା। ଏବଂ ଯେତେବେଳେ ଗତକାଲି ବାଲେଶ୍ୱର ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ସୂଚନା ଦେଉଛନ୍ତି କି ଖୁବ୍ ଶୀଘ୍ର ଏକ ଖୁସି ଖବର ମିଳିପାରେ ଭତ୍ତା ସଂକ୍ରାନ୍ତରେ, ହୁଏତ କମ୍ ଦିନ ମଧ୍ୟରେ କୁହାଯାଉଛି ସପ୍ତାହକ ମଧ୍ୟରେ ହୁଏତ ସରକାର ମଧ୍ୟ ବା ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଘୋଷଣା କରିପାରନ୍ତି ଯେ ଭତ୍ତା ରାଶି ବଢ଼ିପାରେ। ଅର୍ଥାତ୍ ଯେଉଁ 500 ଟଙ୍କା, 700 ଟଙ୍କା, 900 ଟଙ୍କା ଅଛି, ହୁଏତ ବଢ଼ିପାରେ। ଆପଣ ଦେଖିବେ ଏହାକୁ ନେଇ ଯେତେବେଳେ ବିଭିନ୍ନ ଅଲଗା ରାଜ୍ୟରେ ଯେତେବେଳେ এই ସଂଖ୍ୟା ମଧ୍ୟ ବଢ଼ିଛି, ଆନ୍ଧ୍ରରେ ଦେଖିବେ, ତେଲେଙ୍ଗାନାରେ ଦେଖିବେ, এই ଭତ୍ତା ରାଶି ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଓଡ଼ିଶାରେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିଚାର କରାଯାଇପାରେ ବୋଲି କୁହାଯାଉଛି। କାରଣ ଦେଖିବେ ଶେଷ ଥର ପାଇଁ ଯେତେବେଳେ ଭତ୍ତା ବଢ଼ିଥିଲା 2008 ମସିହାରେ 200 ଟଙ୍କା ଲେଖା ବଢ଼ିଥିଲା। ଏଯାବତ୍ ଯେହେତୁ ୟାର ଭିତରେ ବଢ଼ି ନାହିଁ, ଅନେକ ସମୟରେ ଦାବି ଉପୁଜୁଛି ଯେ ଯେତିକି ଭତ୍ତା ପରିମାଣ ମିଳୁଛି ଗୋଟେ ଲୋକ ପକ୍ଷରେ ସେତିକି ମାସିକ ଚଳିବା ସମ୍ଭବପର ନୁହେଁ।
ଏହାକୁ ନେଇ ମଧ୍ୟ ଅନେକ ସମୟରେ ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଏ ସଂକ୍ରାନ୍ତରେ ଦାବି ଉଠିଛି, ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି ଏବଂ ଆର୍ଥିକ ସ୍ଥିତିକୁ ଦେଖି ସରକାର ବିଚାର କରିବେ ବୋଲି ମଧ୍ୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଗତକାଲି ଯେତେବେଳେ ବାଲେଶ୍ୱର ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ଏ ସଂକ୍ରାନ୍ତରେ ସୂଚନା ଦେଉଛନ୍ତି ଯେ ବିଭିନ୍ନ ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଖୁସି ଖବର ମିଳିବ, ଆମେ କହିପାରିବା ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିପାରନ୍ତି। ତେବେ ଭତ୍ତାର ପରିମାଣ କେତେ ରହିବ ତାହା ବର୍ତ୍ତମାନ ଏଯାବତ କିଛି ଜଣା ନାହିଁ। ହୁଏତ ଯେଉଁ ଆର୍ଥିକ ସ୍ଥିତି ଯାହା କୁହାଯାଉଛି, ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ସେହି ଅନୁସାରେ ମଧ୍ୟ ଉଭୟ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ଅନ୍ୟପଟେ ଦେଖିବେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି ମଧ୍ୟ ବଢ଼ିପାରେ। ଅନ୍ୟପଟେ ଯେଉଁ କଳାକାର ଭତ୍ତା କଥା କୁହନ୍ତୁ, ଯେଉଁ ବୁଣାକାର ଭତ୍ତା କଥା କୁହନ୍ତୁ, ହୁଏତ ସେ ସଂକ୍ରାନ୍ତରେ ସରକାର ବିଚାର କରିବେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଯେଉଁ ଭତ୍ତା କଥା କୁହାଯାଉଛି, ହୁଏତ ଏଇ ଯେଉଁ ମଧୁବାବୁ ପେନସନ ଯୋଜନାରେ ଯେଉଁ ହିତାଧିକାରୀମାନେ ପାଉଛନ୍ତି, ବର୍ତ୍ତମାନ ଦେଖିବେ ଅଗଷ୍ଟ 15, ଏଇ ଚଳିତ ମାସ ଅଗଷ୍ଟ ବର୍ଷ ଅଗଷ୍ଟ 15ରୁ ଯେଉଁମାନଙ୍କର 4 ଲକ୍ଷ ଆଡ୍ ହୋଇଛନ୍ତି ଏବଂ ମୋଟାମୋଟି ଦେଖିବେ 32 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହୋଇଛି, ସେମାନଙ୍କର ମଧ୍ୟ ଭତ୍ତା ରାଶି ମଧ୍ୟ ବଢ଼ିପାରେ। କାରଣ ଏଇ ଦେଖିବେ ଯେତେବେଳେ ଏଇ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଥିଲା ଯେତିକି ପରିମାଣ ଥିଲା ତାଠୁ 200 ଟଙ୍କା ଲେଖା ବଢ଼ିଥିଲା 2008 ମସିହାରେ। ଶେଷ ଥର ପାଇଁ 2008ରେ ଭତ୍ତାର ରାଶି ମଧ୍ୟ ବୃଦ୍ଧି କରାଯାଇଥିଲା। ଯେହେତୁ ଏପର୍ଯ୍ୟନ୍ତ ଦେଖିବେ ପାଖାପାଖି 15 ବର୍ଷ ଅତିକ୍ରମ କରିଗଲାଣି, ଭତ୍ତାର ପରିମାଣ ବଢ଼ିନାହିଁ। ତେଣୁ ସରକାର ଯେତେବେଳେ ଏ ଦିଗକୁ ବିଚାର କରୁଛନ୍ତି, ହୁଏତ ଆଗାମୀ ଦିନରେ ଗୋଟେ ରାଜ୍ୟବାସୀଙ୍କୁ ବା ଏଇ ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି ତାଙ୍କୁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କୁହାଯାଇପାରିବ। ଯେହେତୁ ପଡ଼ୋଶୀ ରାଜ୍ୟ ଆପଣ ଦେଖିବେ ଆନ୍ଧ୍ରରେ ମଧ୍ୟ ବଢ଼ି ସାରିଛି, ଏ ପରିମାଣ ମଧ୍ୟ 2500 ମଧ୍ୟ ଅତିକ୍ରମ କରିଛି। ତେଲେଙ୍ଗାନାରେ ମଧ୍ୟ 1000 ଥିଲା, ତାକୁ ମଧ୍ୟ ଦୁଇଗୁଣା କରାଯାଇଛି। ହୁଏତ ରାଜ୍ୟ ସରକାର କିଛି ରାଜ୍ୟର ସ୍ଥିତିକୁ ଦେଖି ହୁଏତ ଏ ସଂକ୍ରାନ୍ତରେ ମଧ୍ୟ ବିଚାର କରିବେ। ତେବେ ପରିମାଣ କେତେ ରହିବ ତାହା ସ୍ପଷ୍ଟ ହୋଇନଥିଲେ ବି କୁହାଯାଉଛି ଏଇ ସପ୍ତାହ ଭିତରେ ମଧ୍ୟ ଏଭଳି ଏକ ଖୁସି ଖବର ମିଳିପାରେ। ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି, ଏହି ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ମଧ୍ୟ ମିଳିପାରେ।
ଅଜୟ, ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କଥା କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକଙ୍କ ପାଇଁ ଯୋଉ ସେବା କଥା କହିବା, ତାହା ସମସ୍ତ ରାଜ୍ୟବାସୀଙ୍କୁ ଜଣା ଏବଂ ସେଇ ଦୃଷ୍ଟିରୁ ଆମେ କହିପାରିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରା ଭାରତରେ ଲୋକପ୍ରିୟତା ହାସଲ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସେବାରେ ନିଜକୁ ସମର୍ପିତ ହେଇଛନ୍ତି ଏବଂ ସେଇଥିପାଇଁ ଆମେ କହିପାରିବା ଦୀର୍ଘ ବର୍ଷ ହେବ ଶାସନ ଗାଦିରେ ମଧ୍ୟ ବସିଛନ୍ତି। ସେ ଦୃଷ୍ଟିକୋଣରୁ ମଧ୍ୟ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଲୋକଙ୍କ ପ୍ରତି ଯୋଉ ଭଲ ପାଇବା ଅବା ଲୋକଙ୍କ ସେବା କରିବାର ଯୋଉ ମନୋବୃତ୍ତି, ହୁଏତ ସେ ଦୃଷ୍ଟିରୁ କହିପାରିବା ପ୍ରତିଟି କ୍ଷେତ୍ରରେ ସେ ଲୋକଙ୍କ କଥା ଚିନ୍ତା କରିଥାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟର ଯେଉଁ ବିଭିନ୍ନ ସ୍କିମ୍ ବାବଦରେ ଯଦି ଆଲୋଚନା କରିବେ, ଆରମ୍ଭରୁ ଦେଖିବେ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କଥା କୁହାଯାଉଛି, ରାଜ୍ୟ ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ କୁହାଯାଉଛି, ତାହା ମଧ୍ୟ ରହିଛି। ଆପଣ ଜନ୍ମିତ ପିଲାଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଦେଖିବେ ଏ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ବିଭିନ୍ନ ପର୍ଯ୍ୟାୟରେ ଆପଣ ଦେଖିବେ ଯେଉଁମାନେ ହିତାଧିକାରୀମାନେ ରହୁଛନ୍ତି ଏହାର ମଧ୍ୟ ସୁବିଧା ପାଉଛନ୍ତି। ଅନ୍ୟପଟେ ଦେଖିବେ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟ ହାତ ଯାଉଛି। ଆପଣ ପଞ୍ଚମ ପାଳିରେ ଯଦି ଦେଖିବେ ଯେଉଁ ବିଏସ୍କେୱାଇ ଗୋଟେ ବଡ଼ ଫ୍ଲାଗସିପ୍ ହୋଇଥିଲା, ଅନ୍ୟପଟେ କାଳିଆ ଯୋଜନା ଠିକ୍ 19 ଇଲେକ୍ସନ ପୂର୍ବରୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀଙ୍କଠୁ ଆରମ୍ଭ କରିକି ଦେଖିବେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ଯୋଜନା ମଧ୍ୟ ହାତକୁ ନିଆଯାଉଛି। ୟାର ଭିତରେ ନିକଟରେ ଦେଖିବେ ବିଏସ୍କେୱାଇ ନବୀନ କାର୍ଡ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଅଜୟ, ଆମେ ଏ କ୍ଷେତ୍ରରେ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଟିକେ ଅଟକେଇବି। ଯେହେତୁ ରାଜ୍ୟ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ଅବା କହିପାରିବା 5ଟି ଅଧ୍ୟକ୍ଷ ଯୋଉ ଘୋଷଣା କରିବା ପରେ ଲୋକମାନଙ୍କ ଭିତରେ ଉତ୍କଣ୍ଠା ବଢିଛି ଏବଂ ରାଜ୍ୟବାସୀଙ୍କ ପାଇଁ ସବୁବେଳେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି, ଆଗକୁ ମଧ୍ୟ କରିବେ, ଏ କଥା କହିବାରେ ବିନା କୌଣସି ଦ୍ୱିଧାରେ କହିପାରିବା ଆମେ, କାରଣ ପ୍ରତିଟି କ୍ଷେତ୍ରରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ହିଁ ଭାବିଥାନ୍ତି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ।